ଦେଶର ଲକ୍ଷ ଲକ୍ଷ କର୍ମଚାରୀ, ଦେଶର ଲକ୍ଷ ଲକ୍ଷ କର୍ପୋରେଟ୍ କର୍ମଚାରୀ ଫିଜିକାଲି, ମେଣ୍ଟାଲି ସେମାନେ ହାରାସ ହେଉଛନ୍ତି ଏବଂ ଆବଶ୍ୟକତା ଠାରୁ ଅଧିକ କାମ ମଧ୍ୟ କରୁଛନ୍ତି। 2022 ଏପ୍ରିଲରେ ମ୍ୟାକେନ୍ସି ହେଲ୍ଥ ଇନଷ୍ଟିଚ୍ୟୁଟ୍ ଗୋଟେ ସର୍ଭେ କରିଥିଲା, ଯେଉଁ ସର୍ଭେରେ ସେ 15,000 ଅଲଗା ଅଲଗା ଏମ୍ପ୍ଲୟିମାନଙ୍କୁ ପଚାରିଥିଲେ। ସେଥିରୁ ଥିଲେ 1000 HR manager ଏବଂ ସେଇ ସର୍ଭେରୁ ଯାହା ଜଣାପଡ଼ିଥିଲା ଯେ 40% ଅଫ୍ ଇଣ୍ଡିଆନ୍ ଏମ୍ପ୍ଲୟି ଯେଉଁମାନଙ୍କ ଭିତରେ ବର୍ନଆଉଟ୍, ଓଭର ଷ୍ଟ୍ରେସ୍, ଏସବୁ ଡିପ୍ରେସନ୍ ଭରିକି ରହିଛି। ଏସବୁର କାରଣ କ'ଣ ଜାଣିଛନ୍ତି? ଏସବୁର ପ୍ରଧାନ କାରଣ ହେଉଛି ଟକ୍ସିକ୍ ୱାର୍କ ପ୍ଲେସ୍। ଏଇଥିପାଇଁ ଭାରତର 60%ରୁ ଅଧିକ କର୍ମଚାରୀ, କର୍ପୋରେଟ୍ କର୍ମଚାରୀ ଚାକିରି ଛାଡ଼ିବା କଥା ଚିନ୍ତା କରନ୍ତି। କିନ୍ତୁ ଭାରତର ବେରୋଜଗାର ସମସ୍ୟା ଏତେ ଅଧିକ ଥାଏ ଯେ ଚାକିରି ଛାଡ଼ିବା ଏତେ ସହଜ ହେଇନଥାଏ। ଆକ୍ଚୁଆଲି କ'ଣ ଏଇ ଟକ୍ସିକ୍ ୱାର୍କ କଲଚର? ଏଇ ଟକ୍ସିକ୍ ୱାର୍କ କଲଚରରେ କାହିଁକି ଆଜି ସମାଜରେ ଯୁବପିଢ଼ିମାନେ ଘାଣ୍ଟି ହେଉଛନ୍ତି? ଏଇ ଟକ୍ସିକ୍ ୱାର୍କ କଲଚର ପାଇଁ ବାପା ମା ମାନେ କାହିଁକି ବଡ଼ ନିଷ୍ପତ୍ତି ନେଇପାରୁନାହାନ୍ତି? ଆଉ ଯଦି ଏ ଟକ୍ସିକ୍ ୱାର୍କ କଲଚର ଆପଣମାନଙ୍କ ଭିତରେ ଅଛି, ତାହେଲେ ସେଥିରୁ ଆପଣ କିପରି ଦୂରେଇବେ? ତାର ସମାଧାନ ଆଜି ମୁଁ କହିବି ଆଜିର ଏପିସୋଡରେ। ଏପିସୋଡଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଗୋଟେ ସତ କଥାକୁ ଖୋଲିକି ରଖିବା ପାଇଁ ଚାହିଁବି। କିଛି ଲୋକଙ୍କର ଧାରଣା ଯେ 26 ବର୍ଷୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆନା ସେବାସ୍ତିଆନ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଇଣ୍ଡିଆନ୍ ଏକ୍ସପ୍ରେସକୁ ଆନାଙ୍କର ପ୍ୟାରେଣ୍ଟସ୍ ଯାହା ଇଣ୍ଟରଭ୍ୟୁ ମାଧ୍ୟମରେ କହିଥିଲେ, ସେଦିନ ବିଳମ୍ବିତ ରାତିରେ ଆନା ଯେତେବେଳେ ଘରକୁ ଫେରିଥିଲେ, ତାଙ୍କର ସାରା ବଡି କୋଲାପ୍ସ ହେଇଯାଇଥିଲା ଏବଂ ତାପରେ ସେମାନେ ତାଙ୍କୁ ହସ୍ପିଟାଲ ନେବା ପାଇଁ ଚାହିଁଥିଲେ। କିନ୍ତୁ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ିଥିଲା, କାର୍ଡିଆକ୍ ଆରେଷ୍ଟ ପାଇଁ ଆନାଙ୍କର ମୃତ୍ୟୁ ଘଟିଛି। ଏତେ ଛୋଟ ପିଲା, ଏତେ କମ୍ ଏଜ୍ର ପିଲା, 22-24 ବର୍ଷର ପିଲା, ଯିଏକି ପ୍ରଥମେ ନୂଆ କରିକି କମ୍ପାନୀରେ ଯୋଗ ଦେଇଥିଲା। ସବୁ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ସ୍ୱପ୍ନ ଥାଏ, ପିଲାମାନଙ୍କୁ ଡାକ୍ତର କରିବା, ପିଲାମାନଙ୍କୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିବା। ଠିକ୍ ସେମିତି ଆନାଙ୍କର ପ୍ୟାରେଣ୍ଟସ୍ ମଧ୍ୟ ସେମିତି ସ୍ୱପ୍ନ ଦେଖିଥିଲେ ଏବଂ ଯେତେବେଳେ ଆନା ପ୍ରଥମେ କମ୍ପାନୀରେ ଚାକିରି କରିଥିଲେ, ସେତେବେଳେ ତାଙ୍କର ପ୍ୟାରେଣ୍ଟସ୍ ବହୁତ ଖୁସି ହେଇଯାଇଥିଲେ। ଝିଅର ପ୍ରଥମ ମାସର ଦରମା ଆସିବ ଏବଂ ଝିଅର ଏତେ ଗୁଡ଼ିଏ ଅକ୍ଳାନ୍ତ ପରିଶ୍ରମର ଫଳ ସେମାନେ ପାଇବେ। ଏମିତି କିଛି ଆନାଙ୍କର ପ୍ୟାରେଣ୍ଟସ୍ ପରି ସବୁ ପ୍ୟାରେଣ୍ଟସ୍ ମାନେ ସ୍ୱପ୍ନ ଦେଖିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଆନ୍ନାଙ୍କର ମୃତ୍ୟୁ ଘଟିଥିଲା, ସେତେବେଳେ EY କମ୍ପାନୀର ଚେୟାରମ୍ୟାନ ରାଜୀବ ମେମାନି ସେ ମଧ୍ୟ ଲିଙ୍କଡିନରେ ଗୋଟେ ପୋଷ୍ଟ କରିଥିଲେ ଯେ ଆନ୍ନାଙ୍କର ଏପରି ମୃତ୍ୟୁ ପାଇଁ ସେ ନିହାତି ଭାବରେ ମର୍ମାହତ। କିନ୍ତୁ ଜାଣିଛନ୍ତି ତାପରେ ସେ କ'ଣ କହିଥିଲେ? ସେ କହିଥିଲେ ଯେ ଆନ୍ନାଙ୍କର ମୃତ୍ୟୁ, ଯାହାକି ତାଙ୍କର ପ୍ୟାରେଣ୍ଟସ୍ ମାନେ ଯାହା କମ୍ପ୍ଲେନ୍ କରିଥିଲେ ଯେ ଓଭର ଷ୍ଟ୍ରେସ୍, ଆଞ୍ଜାଇଟି, ଏଇସବୁ officer work pressure, toxic work place, ଏଇସବୁ ଚାପ ଯେତେବେଳେ ଆନ୍ନାଙ୍କ ଉପରେ ପଡ଼ିଥିଲା, ଯାହାକି ଆନ୍ନାଙ୍କର ପ୍ୟାରେଣ୍ଟ ଯେତେବେଳେ କମ୍ପ୍ଲେନ୍ କରିଥିଲେ, ତାହାକୁ ସେ ରାଜୀବ ମେମାନି ପୁରା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଥିଲେ ଏବଂ ସେ କହିଥିଲେ ଯେ E&Y company ଆଗରୁ କେବେ ଏଭଳି ଅସୁବିଧାର ସମ୍ମୁଖୀନ ହେଇନଥିଲା କିମ୍ବା ଆଗକୁ ମଧ୍ୟ ଏସବୁ ଅସୁବିଧାର ସମ୍ମୁଖୀନ ହେବ ନାହିଁ। କିନ୍ତୁ ଏଇଠି କଥା ସେ କହିଥିଲେ ଯେ ଆନ୍ନା ମାତ୍ର 4 ମାସ ଚାକିରି କରିଥିଲେ, ସେ ନିଜର ୱାର୍କ ପ୍ରେସରକୁ ସମ୍ଭାଳି ପାରିନଥିଲେ ଏବଂ ଯାହାଫଳରେ କି ତାଙ୍କର ହୁଏତ ହେଇଯାଇପାରେ, କିନ୍ତୁ ଏଥିପାଇଁ କମ୍ପାନୀ ଦାୟୀ ନୁହଁ କି କମ୍ପାନୀର କୌଣସି କର୍ମଚାରୀ ଏଥିରେ ମଧ୍ୟ ଲିପ୍ତ ନାହାନ୍ତି। ଯେତେବେଳେ ଏଇସବୁ ଘଟଣା ଆସିଲା, ସୋସିଆଲ ମିଡ଼ିଆରେ କଥା ପଡ଼ିଲା, ଭାଇରାଲ ହେଲା, ସେତେବେଳେ ଅନେକ ୟୁଜର ମାନେ ତାଙ୍କର ମତ ଦେଲେ। କେହି କେହି ୟୁଜର ସେମାନେ କହିଲେ, ଆନ୍ନାଙ୍କ ପରି ସିଏ ମଧ୍ୟ ୱାର୍କଲୋଡ ସହୁଛନ୍ତି, ଆନ୍ନାଙ୍କ ପରି ସିଏ ମଧ୍ୟ ଓଭରଷ୍ଟ୍ରେସ୍ ରହୁଛନ୍ତି ଏବଂ ଆନ୍ନାଙ୍କ ପରି ସେ ମଧ୍ୟ ଟକ୍ସିକ୍ ୱାର୍କ କଲଚରରେ କାମ କରୁଛନ୍ତି, କିନ୍ତୁ ଯେହେତୁ ଭାରତର ଚାକିରି ସମସ୍ୟା ଏତେ ଅଧିକ, ତାଙ୍କ ପାଖରେ କୌଣସି ଅପସନ୍ ନାହିଁ।